ରାଜସ୍ଥାନରେ ଗତ କିଛି ଦିନ ତଳେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି ବିଜେପି ଏବଂ ସରକାର ମଧ୍ୟ ଗଠନ କରିଛି। ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଭଜନଲାଲ ଶର୍ମା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସହ ବିଜେପି ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ପ୍ରଦାନ କରିଥିଲା, ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ବେରୱା। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏବେ ଆରମ୍ଭ ହୋଇଛି ବିବାଦ। ରାଜସ୍ଥାନ ହାଇକୋର୍ଟର ଜଣେ ଆଇନଜୀବୀ ଓମ୍ ପ୍ରକାଶ ସୋଲଙ୍କି ଶନିବାର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ସେ ଏଥିରେ ଉଲ୍ଲେଖ କରିଛନ୍ତି, ସମ୍ବିଧାନର ନିୟମ ଅନୁସାରେ ଉପମୁଖ୍ୟମନ୍ତ୍ରୀ ପଦ କିଛି ନାହିଁ, ଏହା ଏକ ରାଜନୈତିକ ପଦ, ତେଣୁ ଏହା ଅସାମ୍ବିଧାନିକ ଅଟେ, ତେଣୁ ତୁରନ୍ତ ଏହାକୁ ରଦ୍ଦ କରାଯାଉ। ଆଇନଜୀବୀ ସୋଲାଙ୍କି ଏହା ମଧ୍ୟ ନିଜ ମାମଲାରେ ଉଲ୍ଲେଖ କରିଛନ୍ତି, ଭାରତୀୟ ସମ୍ବିଧାନରେ ଉପମୁଖ୍ୟମନ୍ତ୍ରୀ କୌଣସି ପଦ ନାହିଁ କିମ୍ବା ଏହି ପଦରେ ନିଯୁକ୍ତି ପାଇଁ କୌଣସି ନିୟମ ନାହିଁ, ତେଣୁ ଏହା ଅସାମ୍ବିଧାନିକ ଅଟେ। ସମ୍ବିଧାନର ଧାରା 163 ଏବଂ 164 ଅନୁସାରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ କ୍ରମେ ମନ୍ତ୍ରିମଣ୍ଡଳ ନିଯୁକ୍ତ କରିଥାନ୍ତି। ଧାରା 163 ଅନୁସାରେ ହିଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳକୁ ଶପଥପାଠ କରାଇଥାନ୍ତି ରାଜ୍ୟପାଳ। ସୋଲଙ୍କି ତାଙ୍କ ଜନସ୍ୱାର୍ଥ ମାମଲାରେ ଏହା ମଧ୍ୟ ଲେଖିଛନ୍ତି, ଶୁକ୍ରବାର ରାଜସ୍ଥାନରେ ଅନୁଷ୍ଠିତ ହୋଇଥିବା ଶପଥ ଗ୍ରହଣ ଉତ୍ସବରେ ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ବେରୱା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, କିନ୍ତୁ ସମ୍ବିଧାନର ନିୟମ ଅନୁସାରେ କେବଳ ମନ୍ତ୍ରୀମାନେ ହିଁ ଶପଥ ନେଇପାରିବେ। ଆଇନଜୀବୀ ଓମ୍ ପ୍ରକାଶ ସୋଲଙ୍କି ଏକ ଉଦାହରଣ ଦେଇ କହିଛନ୍ତି, ଯେତେବେଳେ ସଚିନ ପାଇଲଟ 2018ରେ ଶପଥ ନେଇଥିଲେ, ସେ ମନ୍ତ୍ରୀ ଭାବେ ହିଁ ଶପଥ ନେଇଥିଲେ, ଉପମୁଖ୍ୟମନ୍ତ୍ରୀ ଭାବେ ନୁହେଁ। ଅନ୍ୟପଟେ ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ପ୍ରେମଚାନ୍ଦ ବେରୱା କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଚାହୁଁନାହିଁ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚୁ, ତେଣୁ ଆମେ ଏବେ ପ୍ରତିଜ୍ଞା କରିଛୁ ରାଜସ୍ଥାନବାସୀଙ୍କ ନିକଟରେ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ପହଞ୍ଚାଇବାକୁ। ତେଣୁ ରାଜସ୍ଥାନରେ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଉଠିଥିବା ଏହି ନୂଆ ବିବାଦକୁ ନେଇ ମାନ୍ୟବର ହାଇକୋର୍ଟ କ'ଣ ରାୟ ଶୁଣାଉଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।